ମୋଟ।
ବାହାରିଲ?
କାଇଁ, କୁଆଡ଼େ?
ଇଏ ବୋପା, ତମ ରୂପ ଭେକ ଦେଖି ଜଣା ପଡିଯାଉଛି।
କଣ ରୂପ ଭେକ?
ଧନକୁ ଦେଖା କରି ଚାଲିଲ, ବାହାରିଲ ଆଉ।
କୁଆଡ଼େ?
ଯାତ୍ରା ଦେଖି ଆଉ।
କଣ ଯାତ୍ରା ଦେଖି?
ଦେଖ, ଏଇ ଯୋଉ ପେଣ୍ଟ, ଏରା କି ପେଣ୍ଟ ଏମିତିକିରି ପିନ୍ଧୁଛି ପେଣ୍ଟ? ଏ ପେଣ୍ଟ ଦେଖି ତତେ ଧନ କେମିତି ଦେଖା ଦଉଛୁ ତି। ରାସ୍ତାରେ ପିନ୍ଧିଗଲେ କହିବେ ତା କାଠୁ ମାଗିକିରି ଆଣିଛି କଣ।
ଯାତ୍ରା ଦେଖି ଯାଇଥାନ୍ତି ଆଉ କଣ।
ଧନକୁ ଦେଖା କରି।
ये भगवान, क्या जुल्म है!
ହେଇଥିପାଇଁ ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୁତା।
अरे बाप रे, ये तो धोती खोल रहा है।
ପିନ୍ଧିକିରି ବାହାରିକିରି ଧନକୁ ଦେଖା କରି ଆଉ।
कैसे कैसे लोग रहते हैं यार।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଚେକ୍ କରନ୍ତୁ, ସବୁଦିନ ଭଳିଆ ଆଜି ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଆମେ ରେଡ଼ି ହେଇସାରିଲେଣି, କାରଣ ନା ଆଜି ହେଲା ରଥଯାତ୍ରା। ତ ରଥଯାତ୍ରାରେ ଟିକେ ବୁଲିବା, ଏନ୍ଜୟ କରିବା, କାରଣ ବର୍ଷକୁ ଥରେ ଆସେ ଆମର ରଥଯାତ୍ରା। ତ ରଥଯାତ୍ରା ସମସ୍ତଙ୍କର କେମିତି କ'ଣ ଗଲା ଆଜି ରାତିରେ କମେଣ୍ଟ କରିକି ଜଣେଇଦେବେ। ତ ଏବେ ଯିବା ଆମେ। କାଲି ରାତିରେ ବୋଉଠୁ ଚାବି ନେଇ ଆସିଥିଲେ। ବୋଉକୁ କହିଲେ କି ସକାଳ ପାଇଲେ ରଥଯାତ୍ରା, ବଟ ରାତିରେ ଟିକେ ମୋର କାମ ଅଛି, ଦେ। ତ ଦେଇଥିଲା। କାଲି ରାତିରେ ଆମ ସହିତ ଗୋଟେ ସିନ୍ ହେଇଗଲା, ମାନେ ଦିମାଗ ଗରମ ହେଇଯିବ ଆପଣମାନଙ୍କର। କାଲି ଆମେ ଇନଷ୍ଟଲ୍ କଲେ ଆମ ବାଇକ୍ରେ ଇଣ୍ଡିକେଟର। ତ ଇଣ୍ଡିକେଟରର ହାଲତ ଆପଣମାନେ ଚେକ୍ କରନ୍ତୁ ଗାଇଜ୍। ଭାଇ, ମାନେ ଏତେ ହିଁ ଖରାପ ଲାଗୁଛି, ମୋ ଜୀବନରେ ଏଇ ଟାଇପ୍ର ସିନାରିଓ ହେବ ବୋଲି ମୁଁ ଜାଣିନଥିଲି। ମାନେ ମୁଁ ଗୋଟେ ଦିନ ହିଁ ୟୁଜ୍ କରିନି। ଆଡ଼୍ କଲା ବେଳକୁ ଯାହା ଥରେ ଲେଫ୍ଟ ରାଇଟ୍ କରିଥିଲି, ତାପରେ ଗୋଟେ ଥର ବି ୟୁଜ୍ କରିନି। ପୁରା ଦିମାଗ ଗରମ ହେଲା। ମୁଁ ମାର୍କେଟରେ ଥୋଇକି ଜଷ୍ଟ ଗୁପଚୁପ ଖାଉଥିଲି, ଆସିଲା ବେଳକୁ ବାଇକ୍ର ହାଲତ ପୁରା ଶୋଚନୀୟ। ମାନେ ମୁଁ ଯେତେବେଳେ ଦେଖିଲି, ମାନେ ମୋତେ ଏତେ ମାନେ ଅଲମୋଷ୍ଟ କାନ୍ଦ ମାଡ଼ିଲା ଗାଇଜ୍। ମୁଁ ଆଉ ଏକ୍ସପ୍ଲେନ୍ ବି କରିପାରୁନି ଆକ୍ଚୁଆଲି ମୋ ଉପରେ କ'ଣ ବିତୁଛି। ଭାଇ, ଦି ଦି ଥର ଆମେ ଟ୍ରାଏ କଲେଣି, ତିନି ଥର ହବ। ଭାଇ, କ'ଣ କରାଯିବ? ଏଥର ଅଠା ଫଠା ଯୋଡ଼ିକି ଆଡ଼ଜଷ୍ଟ କରିଦେବା। ୟା ପରେ ଯଦି ଭାଙ୍ଗିଲା ଆମେ ଲଗେଇବା ହିଁ ନାହିଁ ଇଣ୍ଡିକେଟର, କାରଣ ଆମ ଦେହରେ ଯାଉନି, ଆମ ବାଇକ୍ ଦେହରେ ବି ଯାଉନି। ଏବେ ଆମେ ବାହାରିଛନ୍ତି ରଥଯାତ୍ରା ପାଇଁ। ବଟ ଘଟଣା କ'ଣ ନା ବୋଉ ଆମର ଜାଣିନି କି ଆମର ଖରାପ ହେଇଯାଇଛି ଇଣ୍ଡିକେଟର, ମାନେ ବ୍ରୋକନ୍ ହେଇଯାଇଛି, କିଏ ଭାଙ୍ଗି ଦେଇଛି। ମୁଁ ଯେତେବେଳେ ଘରକୁ ଆସିଲି, ଦେଖିଲି ଆମର ଇଣ୍ଡିକେଟର ଭାଙ୍ଗି ଯାଇଛି। ଏତେ ପର୍ଯ୍ୟନ୍ତ ମୁଁ ବୋଉକୁ ଜଣେଇନି। ଆଉ ଗୋଟେ ଜିନିଷ ହେଲା ଭାଇ, ମୁଁ ଆପଣମାନଙ୍କୁ ମନା କରୁନି ଯେ ଗାଡ଼ିରେ ବସନି, ଗାଡ଼ି ସହିତ ଫଟୋ ନିଅନି, ଏମିତି କିଛି ବି କହୁନି। ସମସ୍ତେ ଏନ୍ଜୟ କର, ଗାଡ଼ି ସହିତ ବସ, ବଟ୍ ଏଇଭଳିଆ ହରକତ କଲେ ବହୁତ ଖରାପ ଲାଗୁଛି। ମାନେ ମୁଁ ସପୋଜ ଗୋଟେ ଦିନ ହିଁ ୟୁଜ୍ କରିଥାନ୍ତି, ଗୋଟେ ଦିନ ବି ୟୁଜ୍ କରିନି। ଭାଇ, ପୁରା ଦିମାଗ ମା ବେହେନ ହେଇଯାଇଛି। ତ ଏବେ ଯିବା ବଢ଼ିଆ ଗୋଟେ ମୋଟୋ।
ବାହାରିଲ?
କାଇଁ, କୁଆଡ଼େ?
ଇଏ ବୋପା, ତମ ରୂପ ଭେକ ଦେଖି ଜଣା ପଡିଯାଉଛି।
କଣ ରୂପ ଭେକ?
ଧନକୁ ଦେଖା କରି ଚାଲିଲ, ବାହାରିଲ ଆଉ।
କୁଆଡ଼େ?
ଯାତ୍ରା ଦେଖି ଆଉ।
କଣ ଯାତ୍ରା ଦେଖି?
ଦେଖ, ଏଇ ଯୋଉ ପେଣ୍ଟ, ଏରା କି ପେଣ୍ଟ ଏମିତିକିରି ପିନ୍ଧୁଛି ପେଣ୍ଟ? ଏ ପେଣ୍ଟ ଦେଖି ତତେ ଧନ କେମିତି ଦେଖା ଦଉଛୁ ତି। ଏଇ ଯୋଉ ପେଣ୍ଟ, ଏ ଭିତରେ ଦୁଇ ଜଣ ପଇଯିବେ। ତତେ ବୋଲେ ମନା କରିଥିଲି ଏଇ ପେଣ୍ଟ ପିନ୍ଧିବୁନି ବୋଲି।
କଣ?
ଏଇ ପେଣ୍ଟ ପିନ୍ଧିବୁନି, ତତେ ମନା କରିଥିଲି।
ଆଣି ପକେଇ ଯେତେବେଳେ ଥିଲା ବୋଲି ପିନ୍ଧିଦେଲି ଆଉ।
ଏରା କେବେ ବି ମୁଁ ଆଉ କହିବୁନି। ଏ ପେଣ୍ଟ ହେଲେ ମତେ ରାଗ ହେଇଯାଉଛି।
ରାଗ?
ପେଣ୍ଟ ପିନ୍ଧି କେବେ ଆସିବୁନି ମୁଁ ଆଉ।
ଏ ଆଣି ପକେଇଛି ଗୋଟେ, ପିନ୍ଧିଦେଲି ଆଉ।
ଆଣିକି ଯାହା, ଆଉ କେବେ ପିନ୍ଧିବୁନି। ଦେଖିଲୁ, ଦେଖ, ଏରା କଣ ଏମିତି? ଏରା କଣ ଏମିତି? ଏରା କଣ?
ଏରା ଏମିତି ଚାଲିଛି, ପିନ୍ଧୁଛନ୍ତି ବୋଲି ଆଣି ପକେଇଛି ଆଉ।
ପିନ୍ଧୁଛନ୍ତି, ମୁଁ ତ ଦେଖିନି କାହାକୁ। ଗୋଟେ ଗୁଡରେ ଯୋଡ଼େ ଯୋଡ଼େ ଲୋକ ପଇଯିବେ।
आप कहाँ थे ज्ञानी बाबा?
ରାସ୍ତାରେ ପିନ୍ଧିଗଲେ ଲୋକ ତା କାଠୁ ମାଗିକିରି ଆଣିଛି କଣ।
ଯାତ୍ରା ଦେଖି ଯାଇଥାନ୍ତି ଆଉ କଣ।
ଧନକୁ ଦେଖା କରି।
ये भगवान, क्या जुल्म है!
ହେଇଥିପାଇଁ ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୁତା।
अरे बाप रे, ये तो धोती खोल रहा है।
ପିନ୍ଧିକିରି ବାହାରିକିରି ଧନକୁ ଦେଖା କରି ଆଉ।
कैसे कैसे लोग रहते हैं यार।
ଧନ ନାହିଁ, ଯାତ୍ରା ଦେଖି ଯିବି ବୋଲି ବାହାରିଥିଲି, ବଟ ଯେତେବେଳେ ବାହାରିଲି ତ ମନ ଦୁଃଖ ହେଇଗଲା ଆଉ।
ଧନ ଆସିବେନି କି?
ଭାସିଗଲା ସେଇଠୁ।
ଭାଇ, ଧନ କଥା ନାହିଁ, ତତେ କଣ କହିବି, ଆମ ଇଣ୍ଡିକେଟରଟା କାଲି କିଏ ଭାଙ୍ଗି ଦେଇଛି।
କଣ ହେଲା? କାଲି ଲଗେଇଛୁ?
ଚାଲୁନୁ ଦେଖିବୁ।
କାଲି ଲଗେଇକିରି ମତେ କହୁଥିଲୁ ଏଇ ଯୋଉ ଅଛି ବୋଲି। ସବୁଦିନ ତୋର ଏମିତି କାମ, ତୋର କାମକୁ କିଏ ଏମିତି କଣ କରିବ ମଣିଷ? ଆଉ 20,000 ନେବୁ?
20,000 ନୁହେଁ।
200 ବି ହଉ। କୋଉଠୁ ଆଉଛି ସେ 200 ଟଙ୍କା? ଏଇ ପିଲାକୁ କଣ କରିବ? ଖାଲି ପଇସା ସବୁ ବର୍ବାଦ କଲା, ଏମିତି ନୁକସାନି କଲା ଖାଲି।
ମୁଁ ଗାଡ଼ି ଥୋଇଥିଲି, କିଏ କ'ଣ ଲାଗିଛି କ'ଣ କରିଛି, ବଟ ପୁରା ଉଡ଼ି ଯାଇଛି। ଦେଖୁଛୁ, ଏପଟ ପଟା ଠିକ୍ ଅଛି, ଏପଟ ସେପଟଟା ଭାଙ୍ଗି ଦେଇଛି ଆଉ।
ତୋର ତୋତେ ସହିବନି।
ଆଁ?
ତୋତେ ସହିବନି।
ଇଣ୍ଡିକେଟର କାମ ଦବନି ଆଉ।
କେତେଟା ଭାଙ୍ଗିଲୁନି ଦେଖ କହିଲୁ ଆଗ, କେମିତି କ'ଣ ଭାଙ୍ଗିଲା?
ବାଇକ୍ ଥୋଇକି ଗୁପଚୁପ ଖାଉଥିଲି, ଦେଖିଲା ବେଳକୁ ଏଇ ଅବସ୍ଥା। ମୁଁ ଦେଖିନି ବି ହେଟେ, ମୁଁ ଘରେ ଆସିଲାକୁ ଦେଖିଲି ଯେ ଏଇଭଳିଆ ଅବସ୍ଥା ଆଉ ସେଥିପାଇଁ ମନ ଦୁଃଖ। ଆଉ କ'ଣ ରଥଯାତ୍ରା ଦେଖିଯିବି?
ଦେଖିଲୁ କେମିତି କ'ଣ କଲୁ ଆଉ ଗାଡ଼ିଟାକୁ ଅବସ୍ଥା ନାହିଁ। ତୋତେ ତ ମୁଁ କହିଲି ଗାଡ଼ି ତୁ ନବୁନି ନିକ।
तेरी बहन की लग।
କହିଲେ ତୁ ଗାଡ଼ି ଘରୁ ବାହାର କରିବୁନି ବୋଲି।
ଯେ ମୁଁ ନଉଥିଲି ଜଷ୍ଟ କରି ଗାଡ଼ିଟା ଲଗେଇଛି ସବୁ ନୂଆ, କେମିତି କ'ଣ ଦେଖାଯାଉଛି, କେମିତି ଲାଗୁଛି, ସେଇଥିପାଇଁ ଯାଇଥିଲି।
ଦେଖା ଯାଉଛି ସବୁବେଳେ ତୋତେ ମୁଇଁ ଚାବି କାଲି ଲୁଚେଇ ଦେଇଥିଲି ବୋଲେ।
ଚାବି ନୁଚେଇ ଦେଇଥିଲୁ ଯେ କ'ଣ କରିବି ଆଉ?
ହଁ।
ନେଇଥିଲି, କେମିତି କ'ଣ ଦେଖାଯାଉଛି, ଚଲେଇଲା ବେଳକୁ ଲାଇଟ୍ ଠିକ୍ ଅପରେଟିଂ ହେଉଛି କି ନାହିଁ, କେମିତି କ'ଣ।
କେମିତି କ'ଣ ହଉଛି ହେଇଛି ହେଲା ଯେ କେମିତି କ'ଣ?
ଭାଙ୍ଗିଦେଲେ, ମୁଁ କ'ଣ କରିବି ଆଉ ଭାଇ? ମାନେ ନୂଆରୁ ଆସିଥିଲା ଥରେ ଭାଙ୍ଗିଲେ, ପୁଣି ଥରେ ଗୋଟେ ସିଙ୍ଗଲଟେ ଲଗେଇଥିଲି, ସେଟା ବି ଭାଙ୍ଗିଲେ। ଏବେ ଦୁଇଟା ଯାକ ଲଗେଇଥିଲି, ଭାଙ୍ଗିଲେ।
ନବୁ ପଇସା ଯାଉ ନଗେଇବୁ।
ପଇସା ଆଉ ମୁଁ ତୋତେ ମାଗିବିନି ବି ଇଣ୍ଡିକେଟର ପାଇଁ।
ତୋତେ ନବୁ ପଇସା ନବୁ ନଗେଇବୁ ଆଉ। କାଲି ମୁଇଁ ବନ୍ଦ କରୁଛି ଗାଡ଼ି, ଚାବି ଲୁଚେଇ ଦେଲି କାଲି। ତୁଇ ନବୁନି କେଣ ସିଆଡ଼େ ଗାଡ଼ି ଯିବୁନି ଧରିକିରି।
ଯେ କ'ଣ କରିବି ଆଉ? ତୁ ତ ଲୁଚେଇଥିଲୁ, ମୁଁ ମିଳିଗଲା ବୋଲି ଟିକେ ଖୁସିରେ ଚଲେଇଦେଲି।
ମିଳି ଯାଉଛି ତତେ ଖାଲି। ହଁ, ତୋତେ ମନା କରୁଛି ଗାଡ଼ି ନବୁନି ବୋଲି। ପାଇଲୁ ମଜା, ପାଇଲୁ ପାଇଲୁ ମଜା।
ଯେ କ'ଣ କରିବା ଆଉ, ଭାଙ୍ଗିଦେଲେ ଆଉ।
ଭାଙ୍ଗି ଦେଲେ ତୋତେ ଦେଖିଲେ ମତେ ଖାଲି ରାଗ ନାଗୁଛି। କାଲି ଯୋଉ ପଇସା ଦେଲେ ଚୁଟି କାଟିଛୁ, କାହିଁ ତ କାଟିନି ଚୁଟି, କାହିଁ ତ କାଟିନି ଚୁଟି?
ଏ ଚୁଟି କାଟି ଯାଇଥିଲି ଯେ ସାଲୁନରେ ଲୋକ ପ୍ରବଳ, ଆଉ କୋଉଠି କାଟିବି ମୁଁ ଚୁଟି?
ଲୋକ ପ୍ରବଳ ତତେ ଏମିତି। ହଁ, ଆଉ ନମ୍ବେଇଥିବୁ ଚୁଟି ଏମିତି, ଚୁଟି ନମ୍ବେଇଥିବୁ ପଛକୁ ଆଡ଼େ ଦି।
ଚୁଟି ଲମ୍ବେଇବିନି ମୁଁ।
ହଁ, ଦେଖିକିରି ଯାଏ, ରାମସା କିଏ ଭାଙ୍ଗିଦବ ତୋର।
ଆଉ ମୁଁ ଯିବିନି ରଥଯାତ୍ରା ଦେଖି।
ହଁ। ସମସ୍ତେ ମନ ଖୁସିରେ ଯାତ୍ରା ଦେଖି ଯିବେ, ତୁଇ ମନ ଦୁଃଖରେ ବଇଥା ଯାତ୍ରା ନ ଦେଖେ।
ଯେ କ'ଣ କରିବା ଆଉ? ମୁଁ ଯେତେବେଳେ ଗାଡ଼ି ଏବେ ବାହାର କଲି, ଦେଖିଲି ଯେ ଇଣ୍ଡିକେଟର ନାହିଁ ନା, ଆଉ ଲଗେଇବିନି ୟା ପରେ।
ତୁଇ କେଣସି ମତେ ତୋ ଦ୍ୱାରା ଶାଗ ସିଝିବନି, ଶାଗ ସିଝିବନି ତୋ ଦ୍ୱାରା। ଯୋଉ ଖଡ଼ା ସିଝେନି କହତି, ଶାଗ ସିଝିବନି। ଏମିତି ପିଲା ତୁଇ ଗୋଟେ କେତେବେଳେ କାହାକୁ ମନ ଖୁସି କରିପାର। ତୁଇ ଯାହା କରିବୁ କରିଥା, ମୁଇଁ ମୋର ଯାଉଛି, କରୁଥା।
ଭାଇ, ପୁରା ଦିମାଗ ଗରମ, ମାନେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରୁନି କୋଉ ଭଳିଆ ଲାଗୁଛି ମୋତେ। ଏବେ ବୋଉକୁ ଦେଖିଲି, ବୋଉ ବି ଖତରନାକ ବାଲା ସିନ୍ କଲା। ଏବେ ମନ ଖୁସିରେ ବାହାରିଥିଲି ଟିକେ ରଥଯାତ୍ରା ଦେଖିଯିବି ବୋଲି, ବଟ୍ କ୍ୟା ୟାର, ଏମିତି ହୁଏନି ଭାଇ। ପୁରା ଖତରନାକ ବାଲା ମୁଡ୍ ଅଫ୍ ହେଇଗଲା। ମାନେ କ'ଣ କରାଯିବ? ବଡ଼ ପିଲା ବୋଲି କାନ୍ଦି ହଉନି, ଛୋଟ ପିଲା ହେଇଥିଲେ କାନ୍ଦି ସାରନ୍ତେଣି। ଭାଇ, କେତେ ଥର ଲଗେଇବ ଗୋଟେ ଇଣ୍ଡିକେଟର? ଆପଣମାନେ ଚେକ୍ କରନ୍ତୁ, ମାନେ ସୋରୁମ୍ରେ ଗୋଟେ ଗୋଟେ ଇଣ୍ଡିକେଟର ହେଲା 500ରୁ 700 ଟଙ୍କା ଭଳିଆ। ମାନେ ଆପଣମାନେ କାଲକୁଲେସନ୍ ଲଗାନ୍ତୁ, ଆମେ ଲଗେଇଥିଲେ, ମାନେ ପଛରେ ଲଗେଇଲେଣି 1, 2, 3, ମାନେ ପାଞ୍ଚଟା ଲଗେଇଲେଣି। ପାଞ୍ଚଟା ଇଣ୍ଡିକେଟର ଆମେ ଲଗେଇଲେଣି, ମାନେ ଗୋଟେ ବି ଆମର କାମ ଦଉନି। ଭାଇ, ପୁରା ମୁଡ୍ ଅଫ୍। ଏବେ ତ ଯିବାର ନାଁ ଗନ୍ଧ ନାହିଁ, ଆଉ ଯାଇ ହବନି ଗାଇସ୍, ପୁରା ମୁଡ୍ ଅଫ୍।
କରନି କରନି ପ୍ରେମ ଜମା କରନି।